ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗୋ ନୋଡାଲ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି ଓ ଜୟନ୍ତୀ ପାଳନ ସମ୍ପର୍କରେ ଏକ ପ୍ରସ୍ତାବ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଆଲୁମିନା କମିଟିର ସଭାପତି ବସନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା, ପୂର୍ବତନ ସୁଗୋ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସମେତ ବହୁ ପୁରାତନ ଛାତ୍ର ଯୋଗ ଦେଇଥିଲେ। ପୁରାତନ ଛାତ୍ର ତଥା ଆଇନଜୀବୀ ରାଜା କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏହି ଆଲୋଚନା ବୈଠକଟି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା।
ମୁଁ ଧନ୍ୟବାଦ ଦେବି ସୁଗୋ ହାଇସ୍କୁଲର ଆଲୁମିନି କମିଟିର ସଭାପତି ବସନ୍ତ ନାୟକଙ୍କୁ ଏବଂ ଆଜିକାର ବୈଠକର ଆବାହକ ରାଜା କୁମାର ନାୟକଙ୍କୁ, SMC କମିଟିର ସଭାପତି ଦେବେନ୍ଦ୍ର ବାରିକଙ୍କୁ। କାରଣ ସୁଗୋ ହାଇସ୍କୁଲର ଭିତ୍ତିଭୂମି କ୍ଷେତ୍ରରେ ଏବଂ ଜୟନ୍ତୀ ପାଳନ କ୍ଷେତ୍ରରେ ଅନେକ ବାଧା ଅନୁବାଦ ୟା ଭିତରେ ସୃଷ୍ଟି ହେଇଛି। ବିଭିନ୍ନ ଗୋଷ୍ଠୀର ଛାତ୍ରଛାତ୍ରୀମାନେ ହଠାତ୍ 15 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ବିଦ୍ୟାଳୟର ଯେଉଁ SMC committee, alumni କମିଟିର ବିନା ପରାମର୍ଶରେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିନା ପରାମର୍ଶରେ ହଠାତ୍ ବିଦ୍ୟାଳୟର ମଧ୍ୟରେ ବାରମ୍ବାର ମିଟିଂ କରିବା ଏବଂ ସରକାର ସ୍ତରରେ ମଧ୍ୟ ଯାଇ ସେଠି ମଧ୍ୟ ତାଙ୍କ ଗୁହାରି ଦାବି କରିବା ବଡ଼ ହାସ୍ୟାସ୍ପଦ। କାରଣ ଯେଉଁ ସୁଗ ଗାଁ ମାଟି ଆଜି ପରିଚୟ ସୃଷ୍ଟି କରିଛି ଓଡ଼ିଶା ବିଧାନସଭାକୁ, ମୁଁ ପୁରା ଏଠି ଛାତ୍ର ଥିଲି, ଏଇଠି ସ୍କୁଲ ମ୍ୟାନେଜମେଣ୍ଟରେ ମୁଁ ଦାୟିତ୍ୱ ନେଇଥିଲି। ସ୍ୱର୍ଗତ କରୁଣାକର ନାୟକ ମୋତେ ଦାୟିତ୍ୱ ଦେଇଥିଲେ। 1990 ଠାରୁ ଆଜି ପର୍ଯ୍ୟନ୍ତ ଯଦି ପରିକଳ୍ପନା କରାଯିବ, ସେଦିନର ସୁଗ ଆଜି ଦିନର ସୁଗ ନାହିଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିଗତ ସରକାରରେ ନବୀନ ପଟ୍ଟନାୟକଙ୍କର 5T ଯୋଜନାରେ କୋଟି କୋଟି ଟଙ୍କା ଅନୁଦାନ ଆସିଥିଲା। ସମସ୍ତ ଚତୁଃପାର୍ଶ୍ୱ ଏ ପଞ୍ଚାୟତର ଯେତେ ହାଇସ୍କୁଲ ଅଛି, ସବୁ ପଞ୍ଚାୟତ 5T ଯୋଜନାରେ ଉନ୍ନତିକରଣ ହେଇଥିଲେ ମଧ୍ୟ ସୁଗ ହାଇସ୍କୁଲର 5Tର ବାଧାପ୍ରାପ୍ତ ହେଇଥିଲା। କାରଣ ଯେ କାର୍ଯ୍ୟଗ୍ରହୀତା କାର୍ଯ୍ୟ କରିଥିଲେ ରାଜା କୁମାର ନାୟକ, ତାଙ୍କର ବିଲ୍ ପଇଠ ବାବଦର ବର୍ତ୍ତମାନର ଯେ ସରପଞ୍ଚ ଯେ ତାକୁ ପ୍ରତିରୋଧ କଲେ ଏବଂ ବିରୋଧ କଲେ, ଯାହାଫଳରେ ଜିଲ୍ଲାପାଳ ଭଦ୍ରକ ତାଙ୍କୁ 115 ଧାରାରେ ନୋଟିସ୍ କଲେ। ଯାହା ହଉ, ସିଏ ତାଙ୍କର ପଇଠ ପାଇଲେ, କିନ୍ତୁ ସ୍କୁଲର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ହେଲା, ଆଉ 5Tରେ କାର୍ଯ୍ୟ ଅଗ୍ରଗତି ହେଇପାରିଲାନି। ଆଜି ନିଷ୍ପତ୍ତି ନେଲୁ ଏ କମିଟି। ଆଜି ମଧ୍ୟ ଧନ୍ୟବାଦ ଦେବି, ଆଲୁମିନି କମିଟିର ସଭାପତି ଏକ ସମ୍ପ୍ରସାରଣ କରିଛନ୍ତି ତାଙ୍କ ସରକାରୀ କମିଟି ସହିତ, ଆହୁରି ଅନେକ ପୁରାତନ ଛାତ୍ରମାନଙ୍କୁ ଏ କମିଟିକୁ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏ କମିଟି ମାଧ୍ୟମରେ ଏବଂ ସିଏ ଆଜି ମଧ୍ୟ ସରକାରଙ୍କ ଏବେ ଯେଉଁ ଆଲୁମିନି କମିଟି ମାଧ୍ୟମରେ ପଞ୍ଚସଖା ଯେଉଁ ଅଛି ଶିକ୍ଷା ସେତୁ, ପଞ୍ଚସଖା ଶିକ୍ଷା ସେତୁ ମାଧ୍ୟମରେ ଜଣେ ପୁରାତନ ଛାତ୍ର ଏକ ଭାଗ ରାଶି ଦେଲେ, ଅନୁଦାନ କଲେ, ତା ତିନି ଭାଗ ହେଇକି ସରକାର ଆସିବ। ଆଜି ସେ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଆହ୍ୱାନ କ୍ରମେ ଆଜି ପ୍ରାୟ ପାଣ୍ଠି ସଂଗ୍ରହ ପ୍ରାୟ 4 ଲକ୍ଷ 5 ଲକ୍ଷ ଟଙ୍କାର ଆଜି ପାଣ୍ଠି ସଂଗ୍ରହ ହେଇଗଲାଣି। ଆମେ ଆଜି ଧରିନେଲୁ 5 ଲକ୍ଷ ଟଙ୍କା, ଆଉ ଏଇଟା 15 ଲକ୍ଷ ଟଙ୍କା ହେଇକି ଆସିବ। ଏଇଠୁ ଭିତ୍ତିଭୂମିର ସ୍ଥାପନ ଆମ ଛାତ୍ରମାନଙ୍କ ଦ୍ୱାରା ହେଲା। ପରବର୍ତ୍ତୀ ସମୟରେ ଆମେ ଚିନ୍ତା କରିବା। 15 ବର୍ଷ ଗୋଲ୍ଡେନ୍ ଜୁବୁଲି ଚାଲିଯାଇଛି, ସମୟ ସୀମା ଚାଲିଯାଇଛି, ଆଗାମୀ 10 ବର୍ଷ ହୀରକ ଜୟନ୍ତୀ ଅଛି। ଆଗେ ଆମର ଭିତ୍ତିଭୂମି ଦରକାର। ଆମେ ତ ଭିତ୍ତିଭୂମି ହେଇଗଲେ ଆମକୁ କିଛି ଅସୁବିଧା ହେବ ନାହିଁ, କାରଣ ଭାରତବର୍ଷ ସଂସଦ ଭବନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଭଦ୍ରକର ପ୍ରଥମ ମହିଳା ସାଂସଦ, ମହାମହିମ ରାଷ୍ଟ୍ରପତି, ଆମେ ଗର୍ବିତ ଏଇଥିପାଇଁ, ମହାମହିମ ରାଷ୍ଟ୍ରପତି ଯେଉଁଦିନ ଭାରତବର୍ଷରେ ଯେ ଓଡ଼ିଶାର ମାନ ରଖିଲେ, ଓଡ଼ିଶାର ଜଣେ ଆଦିବାସୀ ମହିଳା ଯେତେବେଳେ ମହାମହିମ ରାଷ୍ଟ୍ରପତି ଆପଣଙ୍କର ଯେ ଓଥ୍ ନେଲେ, ସେଇଦିନ ଆମେ ମଧ୍ୟ ତାଙ୍କ ସହିତ ଥିଲୁ। ସୁଗ ହାଇସ୍କୁଲକୁ ମହାମହିମ ରାଷ୍ଟ୍ରପତି ଆସିବାର କିଛି ଅସୁବିଧା ନାହିଁ। ନିଶ୍ଚୟ ଏ ହାଇସ୍କୁଲ ନବକଳେବର ହେଲେ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଆମେ ସହଯୋଗ କରୁଛୁ। 25 ବର୍ଷ ସରକାରକୁ ଆମେ ଦେଖିଛୁ, ତୁଳନା କରୁଛୁ ଆମେ। ବର୍ତ୍ତମାନ ସରକାରରେ ବର୍ତ୍ତମାନର ବିଧାୟକ ଆମ ସହିତ ଅଛନ୍ତି। ବିଧାୟକ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ଆମ ପ୍ରତି ସହଯୋଗ ହାତ ବଢ଼ାଉଛନ୍ତି। ବର୍ତ୍ତମାନ ସରକାରଙ୍କ ସହିତ ଆମେ ସହଯୋଗ କରୁଛୁ।
ଆଗକୁ କ'ଣ କାମ?
ଆମେ ଆଗାମୀ ଦିନରେ ଯେଉଁ ବିଦ୍ୟାଳୟର 5Tର ବାଧାବିଘ୍ନ ହେଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆମେ ନବକଳେବର ପ୍ରତିଷ୍ଠା କରିବୁ ସୁଗ ହାଇସ୍କୁଲକୁ 2 ବର୍ଷ ଭିତରେ ପରେ। ତାପରେ ଚିନ୍ତା କରିବୁ କେଉଁ ଜୟନ୍ତୀ କରିବୁ। 15 ବର୍ଷ ବିଗତ ଯେଉଁଗୁଡ଼ାକ ଚାଲିଯାଇଛି, ଏଇଟା ତ ହାସ୍ୟାସ୍ପଦ କଥା। 15 ବର୍ଷ ପରେ କେଉଁମାନେ ଆସି ବିଦ୍ୟାଳୟ ଭିତରେ ଅନଧିକାର ପ୍ରବେଶ କରି କହୁଛି ଆମେ ଗୋଲ୍ଡେନ୍ ଜୁବୁଲି କରିବୁ, ଆମ ସୁଗର ଇତିହାସ ସୃଷ୍ଟି କରିବୁ, ଯେଉଁମାନେ ସୁଗର ରୁହନ୍ତି ନାହିଁ। ଏଣୁ ମୁଁ ଅନୁରୋଧ କରୁଛି, ଆଉ ଆଜି ଦିନଠାରୁ ଇଏ ବିଦ୍ୟାଳୟର ମଧ୍ୟରେ କୌଣସି ବାଧା ବିବାଦ ହେବ ନାହିଁ।
ଆମେ ଭିତ୍ତିଭୂମି ପ୍ରତିଷ୍ଠା କ୍ଷେତ୍ରକୁ ଆଗାମୀ ଦିନରେ ହାତ ବଢ଼େଇଛୁ। ଆଜି ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଅର୍ଥରାଶି ଏକ ଗୁଣା ଦେଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ତାଙ୍କର ଏ ନାଁ ଡିପାର୍ଟମେଣ୍ଟରେ, ଶିକ୍ଷା ବିଭାଗ ଡିପାର୍ଟମେଣ୍ଟକୁ ଯିବ, ସେଠୁ ତାଙ୍କ ନାମରେ ଆଉ ଦୁଇ ଗୁଣ ଅର୍ଥରାଶି ଆସିଲେ ଏ ନବକଳେବର ଏ ସ୍କୁଲ ହେବ। ଶେଷରେ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଉଛି, ଅନୁରୋଧ କରୁଛି, ଏ ସ୍କୁଲର ଭିତ୍ତିଭୂମି କ୍ଷେତ୍ରରେ ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ।
ଯେଉଁ 5Tରେ 73 ଲକ୍ଷ ଟଙ୍କା ଆସିଛି, ସବୁ ଟଙ୍କାର କାମ ହେଇଛି ଆପଣଙ୍କ ବିଦ୍ୟାଳୟରେ?
5Tର 73 ଲକ୍ଷ ଟଙ୍କା ଆସିନି। ଆମେ ଇତିମଧ୍ୟରେ ଯେଉଁ 73 ଲକ୍ଷ ଟଙ୍କାର ଏକ ଅଟକଳ ଆମେ ଦେଇଛୁ।
ଦେଇଛନ୍ତି ଆପଣ?
ଏହାର ଏକ ବିଡ଼ିଓ ମହୋଦୟଙ୍କୁ ସ୍କୁଲ ମ୍ୟାନେଜିଂ କମିଟି ଯେ ନବକଳେବର କରିବାକୁ ଗଲେ କେତେ ଟଙ୍କା ଦରକାର, ସେଇଥିପାଇଁ 73 ଲକ୍ଷ ଟଙ୍କାର ବିଡ଼ିଓଙ୍କ ଦସ୍ତଖତରେ ଗୋଟେ ଏଷ୍ଟିମେଟ୍ ଦିଆହେଇଛି।
ନୂଆ ପାଇଁ।
ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇକି 2 ବର୍ଷ ମଧ୍ୟରେ ସାରିବୁ। ତୃତୀୟ ବର୍ଷ ଚିନ୍ତା କରିବୁ ଆମେ ଏହାର ଗୋଲ୍ଡେନ୍ ଜୁବୁଲି କରିବୁ କି 15 ବର୍ଷ ବିତି ଯାଇଥିଲେ କିମ୍ବା ହୀରକ ଜୟନ୍ତୀ କରିବୁ।
ଯିବା।
ଆପଣ ପରିଚୟ ସାର୍?
ମୁଁ ଶ୍ରୀ ଅରୁଣକାନ୍ତ ମଣ୍ଡଳ, ଏଇ ସ୍କୁଲର ପୁରାତନ ଛାତ୍ର। ଏଇ ସ୍କୁଲର ମଧ୍ୟ ପୁରାତନ ଛାତ୍ର ଏବଂ ଏଇ ମହାବିଦ୍ୟାଳୟ ସୋ କଲେଜ ମଧ୍ୟ କରିଥିଲି, ଅଧ୍ୟାପକ ଥିଲି। ଅଧ୍ୟାପକ ପରେ ଗଭର୍ଣ୍ଣମେଣ୍ଟ ଜବ୍ ଜଏନ୍ କଲି, ଡେପୁଟି ଡାଇରେକ୍ଟର ହେଡ୍ କ୍ଲାସ୍ ରିଟାୟାରମେଣ୍ଟ କଲି। ଆଜି ଯେଉଁ ସଭାଟି ହେଲା, ତାହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଥମ ଭିତ୍ତିଭୂମିର ସୁଦୃଢ଼ ନହେଲେ କୌଣସି କିଛି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏ ସ୍କୁଲ ନବକଳେବର ହେବ। ଆଜି ଯେଉଁ ଆମର ଆଲୁମିନି କମିଟିର ପ୍ରେସିଡେଣ୍ଟ ଶ୍ରଦ୍ଧେୟ ବସନ୍ତ ବାବୁ, ତାଙ୍କ ଆନୁକୂଲ୍ୟରେ ଯେଉଁ ସଭାଟି ହେଲା ଏବଂ ଆମର ମାନେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଅଧ୍ୟକ୍ଷତା ଏବଂ ସମସ୍ତ ପୁରାତନ ଛାତ୍ରମାନଙ୍କ ସହଯୋଗରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କର ମତାମତ ଠିକ୍ ଥିଲା। ଏବଂ ଆଜି ସଭାରେ ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମସ୍ତ ପୁରାତନ ଛାତ୍ର, ଗ୍ରାମବାସୀ ସେମାନଙ୍କ ଅକୁଣ୍ଠ ଚିତ୍ତ ଦାନ କରିଛନ୍ତି। ମୁଁ ଆଶା ରଖୁଛି, ଆମର ପୂର୍ବତନ ବିଧାୟକ ଯେ ସେ ଆଶା ରଖୁଛି 2 ବର୍ଷ ଭିତରେ ନବକଳେବର ହେବ, ତା ବର୍ଷେ ଭିତରେ ହେଇଯିବ। ଏ ଟଙ୍କାର ଏଠି ଅଭାବ ରହିବ ନାହିଁ। ସମସ୍ତ ପୁରାତନ ଛାତ୍ର, ଗ୍ରାମବାସୀ ସେମାନେ ଅକୁଣ୍ଠ ଚିତ୍ତରେ ଏଇ ଯେଉଁ ଆପଣଙ୍କର ପଞ୍ଚସଖା ସେତୁ ଶିକ୍ଷା ଯୋଜନାରେ ଟଙ୍କା ଦେଲେ, ଟଙ୍କା ଦେଲେ 3 ଟଙ୍କା ହେବ। ତେଣୁ ମୁଁ ଆଶା ରଖୁଛି କି ସୁଗୋ ନୋଡାଲ ସ୍କୁଲଟି ନବକଳେବର ହେବ। ତାପରେ ଆମେ ଜୟନ୍ତୀ କଥା ଚିନ୍ତା କରିବା, ଆମେ ହୀରକ କରିବା କି ସୁବର୍ଣ୍ଣ କରିବା ତାପରେ। ଯାହା ମୁଁ ପତ୍ରକାର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନଙ୍କ ସହଯୋଗ ଆଜି ଏପର୍ଯ୍ୟନ୍ତ ଜାରି ରହିଛି। ଏତିକି କହି ମୋ ପରିଚୟ।
Bureau report, RCN Odia.